ଆପଣ ଏସବୁ ଦୁଃସ୍ୱପ୍ନ ଦେଖି ଚିନ୍ତା କରୁଛନ୍ତି ମହାରାଜ। ମୋର କିନ୍ତୁ ଏସବୁ କଥାକୁ ବିଶ୍ୱାସ ନାହିଁ ମହାରାଜ, ଜମା ବି ବିଶ୍ୱାସ ନାହିଁ।
ନାଇଁ ସେନାପତି, ନାଇଁ। ମୁଁ ହେଉଛି ମହାରାଜା ହରିଚନ୍ଦନ ମାନସିଂହ।
ମହାରାଜ,
କାହାରିକୁ ଦେଖି ଭୟଭୀତ ହେବା ମୋର ଜାତକରେ ନାହିଁ।
ମହାରାଜ,
ହେଲେ ସେ ଯେଉଁ ଚଣ୍ଡୀ ଚଣ୍ଡାଳିକା ମା ଭୈରବୀଙ୍କ ରୂପ, ତାକୁ ଦେଖି ମୁଁ ଭୟଭୀତ ହୋଇଯାଇଛି ସେନାପତି, ତାକୁ ଦେଖି ମୁଁ ଭୟଭୀତ ହୋଇଯାଇଛି।
ଆପଣ କିଛି ଚିନ୍ତା କରନ୍ତୁ ନାହିଁ ମହାରାଜ। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କାହାର ଛାଇ ମଧ୍ୟ ପଡ଼ିବାକୁ ଦେବି ନାହିଁ ଏ ପାରିକୁଦ ରାଜ୍ୟରେ।
ସେନାପତି,
ଚିନ୍ତା ମନେ କରନ୍ତୁ ନାହିଁ, ରାଜ୍ୟରୁ ବିପଦ ଦେବି ଦୂରାଇ। ଚିନ୍ତା ମନେ କରନ୍ତୁ ନାହିଁ। ଚିନ୍ତା ମନେ କରନ୍ତୁ ନାହିଁ, ରାଜ୍ୟରୁ ବିପଦ ଦେବି ଦୂରାଇ। ଚିନ୍ତା ମନେ ଶାନ୍ତିର ପଥିକ ଚାଷ କରିବେ ମଣିମା, ଶାନ୍ତିର ପଥିକ ଚାଷ କରିବେ, ବିପଦ ମଥାରୁ ଯିବ ଗଲାଇ। ଚିନ୍ତା ମନେ ସଙ୍ଗେ ଖେଳି ମୁଁ ମହାବଳ, ତାର ସଙ୍ଗେ ଖେଳିବି ଖେଳ। ପାଳ ଗଦା ଭାବି ଘୋଷାରି ଆଣି, ପାଳ ଗଦା ଭାବି ଘୋଷାରି ଆଣି, ଫିଙ୍ଗି ଦେବି ଗଙ୍ଗା ନଦୀ କୂଳେ। ଚିନ୍ତା ମନେ ସେନାପତି ମୁରତ କେତୁ ନ ବଞ୍ଚିବ ମୋହରି। ସେନାପତି ମୁରତ କେତୁ ନ ବଞ୍ଚିବ ମୋହରି। ଉଡ଼ିବ ଭର ବିଜୟ କେତୁ, ଉଡ଼ିବ ଭର ବିଜୟ କେତୁ, ବ୍ରତ ଶତ୍ରୁ ଭର ରଖିବି ନାହିଁ। ଚିନ୍ତା ମନେ କରନ୍ତୁ ନାହିଁ।
ନାଇଁ ସେନାପତି, ନାଇଁ।
ମଣିମା,
ସେ ସାମାନ୍ୟ ନର ନୁହନ୍ତି ସେନାପତି, ସେ ସାମାନ୍ୟ ନର ନୁହନ୍ତି।
ମଣିମା।
ସେନାପତି,
ଆସନ୍ତୁ କୁମାର, ଆସନ୍ତୁ।
ପିତା, ପିତା, କଣ ହଉଛି ପିତା? ଆପଣ ବିବ୍ରତ ଜଣାପଡୁଛନ୍ତି ପିତା।
ଆରେ ପୁତ୍ର ଜୟଦେବ, ବସନ୍ତ ନଥାଇ, ବସନ୍ତ ନଥାଇ ମୋ ରାଜ୍ୟରେ ବହୁଛି ମଳୟ ପବନ।
ପିତା,
ଆଉ ଅଦିନରେ ଅଦିନରେ ଡାକ ଦେଉଛନ୍ତି ସେଇ କୁହୁକର ପକ୍ଷୀ। ସେଥିପାଇଁ ମୋହର ମସ୍ତିଷ୍କ ହେଉଛି ବିଭ୍ରମ।
ପିତା, ସେନାପତି, ପିତା କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସେନାପତି।
କୁମାର, କୁମାର, ଭାନେରୀ ଗୁମ୍ଫାରେ ଚଣ୍ଡୀ ଭୈରବୀଙ୍କୁ ଦେଖି ମହାରାଜା ଭୟରେ ବ୍ୟସ୍ତ ବିବ୍ରତ ହୁଅନ୍ତୁ କୁମାର, ମହାରାଜା ଭୟରେ ବ୍ୟସ୍ତ ବିବ୍ରତ ହୁଅନ୍ତୁ।
ସେନାପତି, ସେନାପତି,
ଆରେ ପୁତ୍ର ଜୟଦେବ, ସେ ଯେଉଁ ମା ଚଣ୍ଡୀ ଚଣ୍ଡାଳିକା ମା ଭଗବତୀ, ତାଙ୍କୁ ଦେଖି ମୁଁ ଭୟଭୀତ ହୋଇଯାଇଛି ପୁତ୍ର, ତାଙ୍କୁ ଦେଖି ମୁଁ ଭୟଭୀତ ହୋଇଯାଇଛି।
ପିତା, ମୁଁ କଣ କହୁଥିଲି କି ପିତା, ସେହି ମାତା ଭୈରବୀଙ୍କ ପାଇଁ କିଛି ପୂଜା ଅର୍ଚ୍ଚନାର ବ୍ୟବସ୍ଥା କଲେ ଭଲ ହୁଅନ୍ତା ପିତା।
ତୁ ଠିକ କହିଛୁ ପୁତ୍ର। ମୁଁ ପୂର୍ବରୁ ଶୁଣିଛି ଦେବାଦେବୀଙ୍କୁ ଶାନ୍ତି କରିବା ପାଇଁ କିଛି ପୂଜା ମନ୍ତ୍ରର ଆବଶ୍ୟକ ହୋଇଥାଏ, ଆଉ ପ୍ରତିମା ମାନଙ୍କୁ ଶାନ୍ତି କରିବା ପାଇଁ କିଛି ରକ୍ତ ବଳି ଦେବାକୁ ପଡ଼ିଥାଏ।
ପିତା, ପିତା,
ସେଥିପାଇଁ ମୁଁ ସ୍ଥିର କରିଛି ମାତା ଭୈରବୀଙ୍କୁ ଶାନ୍ତ କରିବା ପାଇଁ କିଛି ପୂଜା ମନ୍ତ୍ରର ଆବଶ୍ୟକ।
ପିତା,
ଆରେ ପୁତ୍ର, କିଛି ପୂଜା ମନ୍ତ୍ରର ଆବଶ୍ୟକ।
ମହାରାଜ, ମୋ ମତରେ ଆପଣ ଏ ପୂଜାର ଦାୟିତ୍ୱଟା କୁମାର ବାବୁଙ୍କୁ ଦିଅନ୍ତୁ ମହାରାଜ।
ସେନାପତି,
ଆପଣ କୁମାର ବାବୁଙ୍କୁ ଦିଅନ୍ତୁ।
ତୁମେ ଠିକ କହିଛ ସେନାପତି। ସେ ପୂଜା ମନ୍ତ୍ରର ଦାୟିତ୍ୱଟା ଆଜିଠାରୁ ମୋ ପୁତ୍ର ଜଗଦୀଶ।
ପିତା।
ପୁତ୍ର, ସେ ପୂଜା ମନ୍ତ୍ରର ଦାୟିତ୍ୱଟା ଆଜିଠାରୁ ତୋତେ ହିଁ ନେବାକୁ ପଡ଼ିବ।
ଚିନ୍ତା ମନେ ନ କର ପିତା, ନିଶ୍ଚୟ ଶାନ୍ତ ହେବେ ଭୈରବୀ ମାତା। ଚିନ୍ତା ମନେ ନ କର। ରହିବି ଜାଗ୍ରତ ଭାଲେରୀ ପର୍ବତ, ମୋ ଆଚରଣ ନହି ଅତି ଅନ୍ୟଥା। ଚିନ୍ତା ମନେ। ପିତା, ପୂଜା ମନ୍ତ୍ର ହେବ ଅନେକ, ସଜାଇବି ମାତାଙ୍କ ପୀଠ। ପୂଜା ମନ୍ତ୍ର ହେବ ରକ୍ତଦାନ ସାଗର ହରିଣ, ଆନନ୍ଦେ ବସିଣ ଭୈରବୀ ମାତା। ଚିନ୍ତା ମନେ। ପିତା, ଦୂର ହେବ ସର୍ବ ବିପଦ, ରକ୍ଷା ହେବ ଧନ ସମ୍ପଦ, ଦୂର ହେବ। ଇତିହାସ ମୁଖେ ଦେଖା ଦେଇଯିବ, ବ୍ରଜ ଦୂର ହେବ ପ୍ରଜାଙ୍କ ଚିନ୍ତା। ଚିନ୍ତା ମନେ ନ କର।
ଜଗଦୀଶ।
ପିତା।
ତେବେ ଆଉ ବିଳମ୍ବ କାହିଁକି ପୁତ୍ର? ଯେତେ ଶୀଘ୍ର ପାରୁଛ, ଯେତେ ଶୀଘ୍ର ପାରୁଛ, ଭାଲେରୀ ଗୁମ୍ଫା ନିକଟରେ ତୋଳ ଏକ ସୁନ୍ଦର ମନ୍ଦିର। ଆଉ ସେ ସୁନ୍ଦର ମନ୍ଦିରରେ ମାତା ଭୈରବୀକୁ ଶାନ୍ତି କରିବା ପାଇଁ କର ପୂଜା ମନ୍ତ୍ରର ଆୟୋଜନ। ହରେ ପୁତ୍ର, କର ପୂଜା ମନ୍ତ୍ରର ଆୟୋଜନ। ମୁଁ ଯେବେ ଯାଉଛି, ଏ ଶୁଭ ଖବରଟା ମୋର ପାଟମନ୍ତ୍ରୀକୁ ଜଣାଇ ଦେଉଛି। ମୁଁ ଏବେ ଆସୁଛି ପୁତ୍ର, ଆସୁଛି।
ସେନାପତି।
କୁମାର।
ଆସନ୍ତୁ ସେନାପତି, ପିତାଙ୍କର ଆଦେଶ ପାଳନ କରି ଆମେ ଯିବା ଚାହିଁ ଘଣ୍ଟଶିଳା ପର୍ବତ ଭାଲେରୀ ଗୁମ୍ଫାକୁ, ଆଉ ପୂଜା ଅର୍ଚ୍ଚନା ସାରି ଫେରି ଆସିବା ଆମ୍ଭର ରାଜ୍ୟକୁ।
ତେବେ ଚାଲନ୍ତୁ କୁମାର, ଚାଲନ୍ତୁ।
ଆସନ୍ତୁ ସେନାପତି।
ଚାଲନ୍ତୁ କୁମାର।